ପିଲାମାନେ, କାଲି ଛାଡ଼ଖାଇରେ କିଏ କଣ ସବୁ ନନଭେଜ ଖାଉଛ ଘରେ?
ସାର୍, ଆମେ ସବୁ ସାଙ୍ଗମାନେ କଙ୍କଡ଼ା ଆଣିକି ବଣଭୋଜି କରି ଖାଇବୁ।
ଆରେ ବା, ଭଲ ଛାଡ଼ଖାଇ ପାଳିବ ଆଉ।
ସାର୍, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ପୂଜାକୁ ସାଙ୍ଗରେ ନେଇକି ଆସିବେ ଆଉ।
ହଉ ଠିକ ଅଛି, ଶାନ୍ତି ଶୃଙ୍ଖଳାରେ ଭୋଜି କରିବ, ଝଗଡ଼ା ଲଗେଇବନି।
ଲାଇ ତାହେଲେ। ଭାଇ, ଭାଇ, ଭଲ କଙ୍କଡ଼ା କିଲୋ କେତେ ଟଙ୍କା?
କଙ୍କଡ଼ା? ଏ କଙ୍କଡ଼ା କିଲୋ 800 ଅଛି, ଏ 500 ବି ଅଛି। ଏ କୋଉଟା ନବ?
ତାହେଲେ ଆମକୁ 800 ବାଲା କଙ୍କଡ଼ା ଦିଅ। ହଁ, ତାକୁ ଛଡେଇ ଦବ।
ଏତେ ଭିତରେ ଛଡେଇ ହବନି, ଛଡେଇଲେ 100 ଟଙ୍କା ଅଧିକ ଦେବାକୁ ପଡିବ।
ତମେ ଆମକୁ ସେମିତି ଦେଇ ଦଉନ, ଆମେ ବି ଛଡେଇ ପାରିବୁ। 100 ଟଙ୍କା ତମକୁ କାହିଁକି ଦବୁ?
ହଉ ହଉ, ଦଉଛି, ଟିକେ ଅପେକ୍ଷା କର। ହେଇ ନିଅ।
ବାପା, ସୋନାକ୍ଷୀ କହୁଛି ଇଲିଶି ଖାଇବ। ଆଜି ଆମେ ଇଲିଶି ଖାଇବା। ଟଙ୍କା ଦେଲ, ମୁଁ ମାର୍କେଟ ଯାଇକି ଇଲିଶି ମାଛ ଆଣିବି।
ହେ, ଇଲିଶି ମାଛ କେତେ ପଇସା? ମୁଁ ତ କେବେ ଖାଇ ନାହିଁ। ତୁ ଟଙ୍କା ନେଇକି ହିସାବ କରିକି ଆଣି ପାରିବୁ ନାହିଁ। 50 ଜାଗାରେ 100 ଖର୍ଚ୍ଚ କରିଦେବୁ। ମୁଁ ଯାଉଛି ମାଛ ଆଣିବି, ତୁ ଦୋକାନ ଖୋଲ ଯାଇକି।
ହଉ ହଉ।
ହେ ମାଛ ବାଲା, ଗୋଟେ କିଲୋ ଇଲିଶି ମାଛ ଦେଲୁ।
ହଁ ହଁ, ଦଉଛି ମଉସା, ଟିକେ ଅପେକ୍ଷା କର। ଏଇ ନିଅ ମଉସା। ଏ ମଉସା, ଏ ବଇଲ କୋଉ ଯୁଗରୁ ଆଇଛ କି? ଏ 50 ଟଙ୍କା କଣ ଦଉଛ? ଏଥିରେ ଭାକୁର କଣ୍ଟା ମିଳିବନି, ଇଲିଶି କୋଉଠୁ ଆଇବ? ବଇଲ 1000 ଟଙ୍କା ଦିଅ।
1000 ଟଙ୍କା? ଆରେ, କଣ୍ଟା ସାଲୁ ସାଲୁ ମାଛକୁ 1000 ଟଙ୍କା କଣ କହୁଛୁ ରେ?
1000 ଟଙ୍କା ଦିଅ, ମାଛ ନିଅ, ନହେଲେ ଆଉ କୋଉଠି ଇଲିଶି ମାଛ ଏ ବଜାରରେ ମିଳିବନି, ବୁଝିଲଟି?
ସତେ ନା କଣ? ଆଉ କୋଉଠି ମିଳିବନି?
ନାଇଁ, ତମ ଭାଗ୍ୟ ଭଲ, ଗୋଟେ କିଲୋ ଥିଲା ପାଇଗଲ। ବଇଲେ ନବ ଯଦି ନିଅ, ନହେଲେ ରଖିଦିଅ। ଏ ଗରାଖ ବହୁତ ଆସିବେ, କିଛି ଅସୁବିଧା ନାହିଁ।
ଭାଇ, ଇଲିଶି କିଲେ ଦେଲ।
ହେ ପୁଅ, ମୋ ପାଖରେ ଆଉ ଟଙ୍କା ନାହିଁ ରେ। ମୋ ମୁଦିଟା ତୁ ରଖିଥା, ମୁଁ ମାଛ ନେଇକି ଘରୁ ଟଙ୍କା ଆଣିକି ଦେଇଦେବି, ବୁଝିଲୁ? ଇଲିଶି ନହେଲେ ମତେ ଆଜି ଘରେ ରଖେଇ ଦେବେ ନାହିଁ। ନେ, ଏଇ ଗୋଟାକ ରଖିଥା। ଆରେ ହେ, ଆଉ ଦିନେ ଇଲିଶି ନେବି ରୁହ। 1000 ଟଙ୍କାର ମାଛ ଖାଇବ, ଏଡ଼େ ଭିଆଇପି ହେଇଗଲେଣି ସବୁ।
ବିଶୁ, ତୁ ଚୁଲି ଖୋଳିକି ଜାଗା ସଫା କର। ଆଉ ହଁ, ଆଗ ଭାତ ବସେଇକି କଙ୍କଡ଼ା ବାଛିଦବ, ତାପରେ ତରକାରୀ ବସିବ। ରେ ଡେଙ୍ଗ, ତୁ କାହିଁ ଠିଆ ହେଇଛୁ? ତୁ ଯାଇକି ପାଣି ଛିଞ୍ଚିକି ଚାରିପଟେ ଓଳେଇ ଦେ, ଆଉ ଧୂଳି ଯେମିତି ଉଡ଼ିବନି।
ହଁ ହଁ, ଭଲ କହୁଛ। ଆଉ ମୁଁ ତ ପୋଛା କନ, ଆଉ ସବୁବେଳେ ମୁଁ କାମ କରିବି, ଆଉ ତମେ ମାନେ ସବୁ ଖାଇବ। ହଉ ଛାଡ, କରିଦଉଛି ଆଉ।
ଆଲେ ଗଲା ଗଲା, ଆଲେ ଗଲା ଲେ, ସବୁ ପଲେଇଲେ ଲେ, ଆଲେ କଙ୍କଲା ସବୁ ପଲେଇଲେ, ଥାଲା ଥାଲା, ଆଲେ ପାଲିଲେ ଯାଇକି ବୁଲି ଦିବେ, ଆଉ କଙ୍କଲା ଖାଇ ପାଲିବାଲି, ଲତେ ଦଲଲେ।
ଆରେ ଆରେ ଆରେ, ଆରେ ଧରେ ଧରେ, ପଳେଇଲେ ରେ।
ସେଇଥିରେ ବଡ ବଡ କଥା କହୁଛୁ। ଦେଖ ଦେଖ କେମିତି କଙ୍କଡା ଧରା ହୁଏ, ମୋ ପାଖରୁ ଶିଖ। ଇରେ ବାଞ୍ଚା, ଓହୋ ମାଲୋ, ମୋ ଆଙ୍ଗୁଳି ଛିଣ୍ଡେଇ ଦେଲା ଲୋ, ମାଲୋ ମାଲୋ ମାଲୋ। ଓହୋ ଡାଙ୍ଗ, ଛଡାରେ ଛଡାରେ, ମୋ ଆଙ୍ଗୁଳି ଆଙ୍ଗୁଳି ମାଲୋ, ମରିଗଲି ମରିଗଲି ଲୋ ମା।
ଆ ବୋଲ, କାମୁଡ଼ି ଦେଲା ରେ। ଇଏ ବୋଉ, ଆ ଆ ଆ। ଆରେ ହେ, ଧରି ପାରୁନ କଣ ବା? ମୁଁ ଯାଉଛି, ଗୋଟାକ ଉପରେ ବସି ପଡୁଛି, ଦେଖିବା ସେ କେମିତି ଯିବ। ହେଇ ଆଲୋ ବୋଲ, ଆଲୋ ବୋଲ, ମରିଗଲ। ଆ ଆ, ବିଶୁ ବଞ୍ଚାରେ, ଏ କାମୁଡ଼ି ଦେଲା ରେ। ଆ ଆ ଆ।
ହରେ, ଏତେ କଙ୍କଡ଼ା ସବୁ ଛାଡ଼ିଦେଲ, ଏବେ ଝୋଳ କେମିତି ହବ?
ଏ ପୁଅ, ତୁ ଭାତକୁ ଜଗିକି ବସି ବେଶୀ ବାହାଦୁରୀ ମାରୁଛୁ ନାଇଁ? ଦେଖି ଆସିଲୁ, ପାଣିରେ ବସି ଗୋଟେ କଙ୍କଡ଼ା ଧରିକି ଦେଖେଇବୁ।
ମୋ ହାତକୁ କାମୁଡ଼ି ଦେଲେ।
ଆଲେ ଆଲେ, ଥମତେ କଙ୍କାଲା ଦଲାନ୍ତୁ ଥାଲେ ଭାତ ଥାଲିକି ତୁଲି ଖାଲି ବଲିଦି ଥାଲେ ପୂଜା ଆସିକି ପହଞ୍ଚି ଦିବେ, ତାଙ୍କୁ ତ ଇନଭାଇଟ କଲେ ଦେଇ ତ ତାଙ୍କୁ କଣ ଖାଇବାକୁ ଦବ?
ଆରେ ନାଇଁ, ଦି ଜଣ ଯାଇକି ଆଳୁ ଝୋଳ ବସାଅ, ଆଉ ସମସ୍ତେ କଙ୍କଡ଼ା ଖୋଜୁଥିବେ। କଙ୍କଡ଼ା ପାଇଲା ପରେ ଝୋଳରେ ପକେଇ ଝୋଳ କରିଦେବା ଆଉ।
ହଁ, ସେଇଆ କରିବା ଆଉ।
ଆରେ ପିଲାମାନେ, କଣ କଙ୍କଡ଼ା ଝୋଳ ରେଡି ହେଇଯାଇଛି ତ? ହଉ, ବଢା ବଢି କର, ମିଶିକି ଖାଇବା।
ହେ ଭଗବାନ, ସାର୍ ତ ବାଢିବାକୁ କହିଲେଣି, ଖାଲି ଆଳୁ ଝୋଳ କେମିତି ଦବା?
ଆରେ ଶୁଣ, ତମେ ସବୁ ସାରଙ୍କ ପାଇଁ ବାଢିବା କାମକୁ ଧୀରେ ଧୀରେ କରୁଥାଅ। ଦିଟା କଙ୍କଡ଼ା ମିଳିଗଲେ ସାରଙ୍କୁ ପୂଜାକୁ ଦେଇଦବା, ଆମ କଥା ପରେ ବୁଝିବା ଆଉ।
ସାର୍, ଆପଣ ଆଉ ପୂଜା ଚେୟାରରେ ବସିଥାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ବାଢୁଛୁ। ଡେଙ୍ଗ, ପାଣି ପକେଇ ଭଲ କରି ଝାଡୁ ଲଗେଇଦେଲୁ।
ମୁଁ ପରା ପାଣି ଛିଞ୍ଚି ଝାଡୁ କରିଥିଲି, ପୁଣି କାହିଁକି ଝାଡୁ କରିବି?
ଆରେ
କେତେ ଅଳିଆ ହେଇଛି। ଏ ଏ ଏ ଏ ଏ ଭଗବାନ, ଏ ହେ ଏ ହେ, ନାଇଁ ନାଇଁ, ଆଉ ଥରେ ଓଳେଇବାକୁ ପଡିବ। ଏ ଅଳିଆ ଗୁଡା ଜମା ଯାଉନି।
ଆରେ ଝାଡୁ ମରା ସେତିକି ଥାଉ, ପରିଷ୍କାର ଅଛି ପୁରା, ବଢା ବଢି କର। ଆରେ ଆସନ ପକ୍କା, କେତେ ଥର ଝାଡୁଛୁ? ଆରେ ଦିଟା ଆସନ କଣ ଆଣିଛୁ? ସମସ୍ତିଙ୍କ ପାଇଁ ପକ୍କା।
ସାର୍, କଥା କଣ କି, ଆପଣ ଆମର ଅତିଥି, ଆଗ ଆପଣ ଖାଇସାରିଲେ ପରେ ଆମେ ବସିକି ଖାଇବୁ।
ହଁ, ହେଇଗଲା। ଆରେ ଶୁଣ, କଙ୍କଡ଼ା ଦିଟା ମିଳିଗଲା, ମୁଁ ଝୋଳରେ ପକେଇ ଦେଇଛି, ସାରଙ୍କ ପାଇଁ ବାଢି ଦିଅ ଆଉ।
ହଁ, ଜଲ୍ଦି ଆଲେ, ଜଲ୍ଦି ଆଲେ। ତାହେଲେ ଏତଲା ଖାଇବା ଆଲମା କଲାନ୍ତୁ। ହଁ ହଁ, ଆରେ ଏଇଟା ବଞ୍ଚିଛି ରେ। ଆରେ ଆରେ, ମୋ ନାକ, ଆରେ ଆରେ, ମୋ ପାଟି, ଏଇ ମୋ ନାକ, ଆରେ ମା ପାଟି କାଟିଲା।
ଏଇଟା ବି ବଞ୍ଚିଛି। ବାପା, ମୋ ହାତ କାମୁଡ଼ି ଦେଲା, ଛାଡୁନି।
ଆରେ ଅନେଇଛ କଣ? ମୋ ନାକରୁ କଙ୍କଡାକୁ କାଢ। ତାହେଲେ ତାହେଲେ ଲୁଆ ଲୁଆ, ମୁଁ କାଲୁତି।
ରହ ପୂଜା, ମୁଁ କାଢି ଦଉଛି।
ଆରେ ଝିଅ ତ କଙ୍କଡା ଝୋଳରେ ପକେଇ ଆମକୁ ଖାଇବାକୁ ଦଉଛ, ମୋ ନାକ ଛିଣ୍ଡେଇ ଦେଲା।
ମୋ ହାତ ଲୋ, ଛି, ରାକ୍ଷସଙ୍କ ପରି କଞ୍ଚା କଙ୍କଡ଼ାକୁ ତରକାରୀରେ ପକେଇ ଖାଇବାକୁ ଦଉଛ। ମୋ ହାତ।
ସାର୍, କଥା କଣ କି, ଇଏ ଗୋଟେ ନୂଆ ଭେରାଇଟି ଷ୍ଟାଇଲ ରହିଛି। ମାନେ ଇଏ ପୁରା କଞ୍ଚା କଙ୍କଡ଼ା ଝୋଳ, ସମସ୍ତେ ନାକ ପଟେ ବାସ୍ନା ଶୁଙ୍ଘି ପାଟି ପଟେ ଚୋବେଇ ଖାଆନ୍ତି। ଆପଣ ବାଉଳାରେ ନାକ ପଟେ ଖାଉଥିଲେ ବୋଧେ ଆଉ।
ଚୁପ୍, ବେଶୀ କଥା କହୁଛି। କଣ କହିଲୁ? ଜିଅନ୍ତା କଙ୍କଡ଼ାକୁ ଚୋବେଇ ଖାଇବୁ? ମୂର୍ଖ କୋଉଠିକାର। କଞ୍ଚା କଙ୍କଡ଼ାକୁ ଖୋଳପା ଛଡେଇ ମସଲାରେ କଷିକି ସିଝେଇକି ଝୋଳ କରିକି ଖାଆନ୍ତି। ସମସ୍ତଙ୍କ ପେଟରେ 4 ପାହା ଲେଖା ଦେଇ ତମ ଛାଡା ଖାଇ ଛଡେଇ ଦେବି, ରୁହ। ଆରେ ହେ, ମତେ ଡାକିକି ଏଠି କଞ୍ଚା କଙ୍କଡ଼ା ଖାଇବାକୁ ଦଉଛ?
ଏ ଭଗବାନ, ଦୌଡ଼ରେ, ନହେଲେ ସାର୍ ମାରି ପକାଇବେ।
କେତେ ବାଜି ଯିବ? ଛାଡ଼ିବିନି କାହାକୁ। ଆରେ ପୂଜା, ଘରେ ମଟନ ହେଇଛି, ଚାଲ ମା, ଘରେ ଯାଇ ଖାଇବା।
ଆରେ ଚାଲ ରେ, ଖାଲି ଆଳୁ ଝୋଳରେ ଛାଡ଼ ଖାଇଟା ଚଳେଇ ଦବା। ଛାଡ଼, କି ବେଳାରେ କଙ୍କଡା ଝୋଳ ବରାଦ ହେଲା କେଜାଣି, ଟୋପାଏ ପାଟିରେ ବାଜି ପାରିଲାନି। ଆସ୍।
ଆଉ ଆଳୁ ଝୋଳ ଅଛି ଯେ ଖାଇବ? କୁକୁର ପରା ସବୁ ଖାଇକି ସଫା କରି ସାରିଲାଣି। ମୋ ବୋଉ ଘରେ ଚିକେନ ଝୋଳ କରିଛି, ମୁଁ ଯାଉଛି ଘରେ ଖାଇବି।
ହଉ ଠିକ ଅଛି, ଚାଲ ଘରକୁ ଯିବା। ଯଦି ଘରେ କିଛି ଖାଇବା ବଲିଥିବ ତାପରେ ଯାଇକି ଖାଇବା ଆଉ।
ଆରେ ବାଙ୍ଗୁ, ଆଜି ଛାଡ଼ ଖାଇରେ ଗାଁ ସାରା ପୁରା ନନଭେଜ ଚିକେନ ମଟନ ଝୋଳରେ ଭାସୁଚୁତି। କିଏ କୁଣ୍ଡ ଉପରେ ଶିଳ ବୁଡେଇ ଦଉଛି ତ ଆଉ କିଏ ବାଡି ଧରିକି ଜଗିକି ବସୁଛି, ବୁଝିଲୁ କି? କୋଉଠି ଆଜି ଜାଗା ଠୁମଣା ଟିକେ ମାରି ପାରିଲୁନି ଆମେ।
ଏଇ ର ର ର ର, ଏ ଭୀମା ବୁଢା ଘରୁ ଇଲିଶି ମାଛ ବାସ୍ନା ଆସୁଛି ରେ। ଭଜା ହଉଛି ନା କଣ? ଚାଲୁ ଚାଲୁ, ଦେଖିଆ ଚାଲୁ। ଚାଲ ରେ, ବୁଢୀ ଆସିବା ଆଗରୁ ଝୋଳରୁ ମାଛ ପିସ୍ ଆଣି ଖାଇଦେବା।
ହେ କୁତି, ମୋ ପାଇଁ ଖାଲି ଆଳୁ ଝୋଳ କଣ ବାଢି ଦେଇଛୁ? ହେଲେ କିଲେ ମାଛ ଆଣିଥିଲି ଟି, ସବୁ ଖାଇକି ବସି ପଡିଲ। ମୋ ତଣ୍ଟିରେ କଣ୍ଟା ଟିଏ ବି ଲାଗିଲାନି।
ଆଲୋ, ମୁଁ 4 ଖଣ୍ଡ ମାଛ ତମ ଝୋଳରେ ରଖିଥିଲି, ଆଉ କହୁଛ କଣ ନା ଖାଲି ଆଳୁ ଝୋଳ ଦେଇଛି? ମଲା ମୋର।
ବେଶୀ ବାହାପିଆ କଥାଟା କହନା। ହେଲେ ହେ, ତୁ ଯଦି ରଖିଥିଲୁ କଣ ଗିନା ସବୁ ମାଛ ଖାଇଗଲା?
ହେଲେ କଣ ହେଲା ସବୁ ମାଛ? ମାଲୋ, କଣ କରିବି, ସବୁ ଖାଇଦେଲେ ଏ ବାଡି ପଡା ଜଗଣି ବିଲେଇ।
କୁଆଡେ କହିଲୁ? ମୋରି ଭାଗ ମାଛକୁ ବିଲେଇକି ଦେଇଦେଲୁ। ଏ ହେ, ଛାଡ଼ିବି ନାହିଁ କାହାକୁ। ବିଲେଇ ଦିଟାକୁ ଆଗ ମାରିକି ଆସିବି, ତାପରେ ଯାଇକି ତୋ କଥା ବୁଝିବି ରେ। କୁଆଡେ ଗଲା ସେ ବିଲେଇ? ଛାଡ଼ିବି ନାହିଁ। ତମ ଘରେ ବସିଛି, କୁଆଡେ ଗଲା?
ଚୁନା, ମାଛଟା କେମିତି ଲାଗୁଛି ଯେ? ମସ୍ତ ହେଇଛି ନାଇଁ କି?
ହଁ ରେ, ବିଚରା ବୁଢା।
ହେ ଭଗବାନ, ଶେଷରେ କୁକୁର ଦିଟା ବି ଆସିକି ଦଉଥିଲେ। ସମସ୍ତେ ଯାଇକି ଘରେ ଖାଇବେ, ମୁଁ ଆଜି ଯାଇକି ପେଟରେ ଓଦାକନା ପକେଇ ଶୋଇବି। ଆଉ ବାପା କହିଥିଲେ ଟଙ୍କା ନେଇ ଫିଷ୍ଟି କରି ଖାଇଲେ ଘରେ ଚିକେନ ଝୋଳରେ ଆଉ ଭାଗ ମିଳିବନି। କଣ କରିବି? ଭାରି ଜୋର ତ ଭୋକ ଲାଗୁଛି, ଯାଉଛି ଏଇଠି ଶୋଇପଡ଼ିବି ଆଉ।
ଭାଇ, ଉଠୁ, ଖାଇବୁ ଚିକେନ ଝୋଳ।
ଖୁସି, ତୁ ଯା ଶୋଇବୁ, ମୁଁ ପରା ବଣଭୋଜି ଖାଇକି ଆସିଛି।
ମିଛ କାଇଁ କହୁଛୁ? ମୁଁ ଜାଣିଛି ତୁ ଖାଇନୁ।
ତୁ କେମିତି ଜାଣିଲୁ ମୁଁ ଖାଇନି ବୋଲି?
ତୁ ଯଦି ଖାଇଥାନ୍ତୁ ତୋ ପେଟ ବେଲୁନ ପରି ଫୁଲି ଯାଇଥାନ୍ତା। ତୋ ପେଟ ଖାଲି ଅଛି, ପ୍ୟାଣ୍ଟ ଅଣ୍ଟା ତଳୁ ଗଳି ପଡୁଛି। ମୁଁ ତୋତେ ଆସିଲା ବେଳୁ ଦେଖୁଛି, ମୋ ଭାଇ ଖାଇନି।
ମୁଁ ଖୁସି, ମୁଁ ଖୁସି ପରି କି ହବ? ଦିଲୁ ଦିଲୁ, ଖୁଆଇ ଦେଲୁ, ଭାରି ଭୋକ ଲାଗୁଛି ଲୋ।
ତୁ ଆଁ କଲେ ମୁଁ ତୋତେ ଖୁଆଇ ଦେବି।